ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆଜି ପୁରା ହାଲତ ପୁରା ଖରାପ, କାହିଁକି ନା ଆଉ କ'ଣ କହିବି, ଆପଣମାନେ ତ ସମସ୍ତେ ଭଲରେ ଥିବେ, ବାକି ମୁଁ ଆଜି ଟିକେ ଭଲରେ ନାହିଁ। ଆଜି ସକାଳ ପୁରା ଶୋଇଛି, ଏବେ ଟିକେ ଭଲ ଲାଗିଲା ଆଉ ଉଠିଲି। ଆଉ ତ ଅବସ୍ଥା ତ ଦେଖିପାରୁଥିବେ ଆପଣମାନେ, ବିଶ୍ୱାସ କରିବେନି, ଆଜି ସକାଳ ପୁରୁ ମାନେ ପାଞ୍ଚଟି ଛଅଟି ପୁରା ପତଳା ପାଇଖାନା, ଠିକ୍ ଅଛି, ମାନେ ଭୋକ ଲାଗୁନି, ପୁରା ପତଳା ପାଇଖାନା, ଆଉ ଦେହ ବି ପୁରା ୱିକ୍ ଲାଗୁଛି। ଆଉ କ'ଣ କହିବା, ଆଉ ମେଡ଼ିସିନ ଆଣିକି ଖାଇଲାର ଆଉ ORS ପିଇଲାର ଟିକେ ଏବେ ଭଲ ଲାଗୁଛି। ତ ଏବେ ଟିକେ ଯିବା ସେପଟକୁ। ଆଉ ସକାଳ ପୂର୍ବରୁ ଲାଇଭ୍ ବି ଆସିନି କି ଭିଡ଼ିଓ ବି କରିନଥିଲି। କାଲି ଗୋଟେ ଦିନ ବ୍ୟସ୍ତ ଭିତରେ ମୁଁ ଆପଣଙ୍କ ସହିତ କଥା ହେଇପାରିଲି ନାହିଁ। ରାତିରେ ଲାଇଭ୍ ଯାହା ଆସିଥିଲି। ଆଉ ତ ଏମିତି ଗୋଟେ ସମ୍ପର୍କ ଲାଗିଛି ଆପଣମାନଙ୍କ ସହିତ, ତ କିଛି ପଦେ ଦୁଇ ପଦ କଥା ନହେଇକି ଭିଡ଼ିଓ ନ ଛାଡ଼ିଲେ ମନ ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବାହାରିକି। ଆଉ ତ ଫ୍ରେଣ୍ଡସ୍, ଏବେ ଘରୁ ଆସିକି ବସିଲି, ଆଉ ଏଇଠି ବସିଛି ଆମ ଗାଁ ମହାଦେବ ମନ୍ଦିର ପାଖରେ। ତ ଏଇ ଦେଖନ୍ତୁ ପୋଖରୀ ଆଉ ଆମ ଗାଁ ମହାଦେବ ମନ୍ଦିର। ଏଇଠାରେ ବସିଛି, କିଛି ସମୟ ଭଲ ଲାଗିଲା ପରେ ଯିବା ଆଉ ଘର ପାଇଁ ଅଟା ନେଇକି ପଳେଇବା। ଆଉ ଆଜି ଆଉ କେଣେ ଯିବାନି, ଆଉ କିଛି ସମୟ ବସିଲା ପରେ ପଳେଇବା। ତ ଫ୍ରେଣ୍ଡସ୍, ଏବେ 6:30 ବାଜିଛି, ଆଉ ଘରକୁ ପଳେଇବା। ଆଉ ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ବାଏ ବାଏ।